ଧାନ ଫସଲରେ ମହିଷା ରୋଗ। ଧାନ ଫସଲର ପ୍ରତ୍ୟେକ ଅବସ୍ଥା, ଯେପରିକି ଧାନ ତଳି ଅବସ୍ଥାରୁ ଥୋଡ଼ ଅବସ୍ଥା ପର୍ଯ୍ୟନ୍ତ ଧାନ ଫସଲ ଲାଗୁଥିବା ରୋଗମାନଙ୍କ ମଧ୍ୟରେ ମହିଷା ରୋଗ ଅନ୍ୟତମ। ଧାନ ଫସଲ ଯଦି ମହିଷା ରୋଗ ଅଧିକ ଆକ୍ରାନ୍ତ ହୁଏ, ତାହେଲେ ପାଖାପାଖି 10ରୁ 30% ପର୍ଯ୍ୟନ୍ତ ଧାନ ଅମଳ କମିଯାଇଥାଏ। ମହିଷା ରୋଗ ଏକ କବକଜନିତ ରୋଗ। ଭୂମି ପତନ ଠାରୁ ଧାନ ଗଛର ସମସ୍ତ ଅଂଶ, ଯେପରିକି ପତ୍ର, କାଣ୍ଡ, ଧାନ ଗଛର ଗଣ୍ଠି ଏବଂ ଧାନର କେଣ୍ଡା, ସବୁ ଜାଗାରେ ମହିଷା ରୋଗ ଲାଗିଥାଏ। ଏହାଫଳରେ ଧାନର ମାନ କମ୍ ହୋଇଯାଇଥାଏ, ଗୁଣ ମଧ୍ୟ କମିଯାଇଥାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ବିଭିନ୍ନ ପ୍ରକାର କୀଟନାଶକ ପ୍ରୟୋଗ କରିଥାଉ। ଧାନ ଅମଳ ପରେ ଏଥିରେ କିଛି ବିଷାକ୍ତ ରହିଯାଇଥାଏ, ଯାହାକି ଧାନର ଏକ୍ସପୋର୍ଟ ମୂଲ୍ୟକୁ କମ୍ କରିଦେଇଥାଏ। ଧାନରେ କେମିକାଲ ରହିଯିବା ଫଳରେ ଆମେ ଏହାର ଏକ୍ସପୋର୍ଟ ମୂଲ୍ୟ କମ୍ ହୋଇଯାଇଥାଏ। ପର୍ଟିକୁଲାରଲି ଆମର ବାସ୍ନା ଧାନ, ବାସ୍ନା ଧାନରେ ମହିଷା ରୋଗ ଅଧିକା ଲାଗିଥାଏ। ତେଣୁ ଯେପରିକି ବାସୁମତୀ ଧାନ ଯଦି ଆମେ ଏଥିରେ କବକନାଶକ ସ୍ପ୍ରେ କରିବା, ତାହେଲେ ସେଥିରେ କିଛି ବିଷ ଅଂଶ ରହିଯାଇଥାଏ। ତେଣୁ ୟାକୁ ଏକ୍ସପୋର୍ଟ କରିବାରେ ଅସୁବିଧା ସୃଷ୍ଟି ହୋଇଥାଏ। ତେଣୁ ଧାନ ଫସଲରେ ମହିଷା ରୋଗକୁ ଆମେ ବିନା ଫଞ୍ଜିସାଇଡ଼୍ରେ ମଧ୍ୟ ନିୟନ୍ତ୍ରଣ କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଧାନ ଫସଲ ମହିଷା ରୋଗ ନ ଲାଗିବା ପାଇଁ ଆମେ କ'ଣ କ'ଣ ପଦକ୍ଷେପ ନେବା ଏବଂ ଧାନ ଫସଲ ଯଦି ମହିଷା ରୋଗ ଲାଗେ, ତାହେଲେ ଆମେ ଏହାକୁ ବେଲପତ୍ର ଓ ତୁଳସୀ ପତ୍ରକୁ ବ୍ୟବହାର କରି କିପରି ମହିଷା ରୋଗକୁ ନିୟନ୍ତ୍ରଣ କରିପାରିବା, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧାନ ଫସଲ ମହିଷା ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆପଣ କେଉଁ କବକନାଶକ ବ୍ୟବହାର କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧାନ ଫସଲ ମହିଷା ରୋଗ ପାଗ ଅନୁକୂଳ ହେଲେ ବହୁତ ଶୀଘ୍ର ମାଡ଼ିଯାଇଥାଏ। ଏହା ମାଟି ଦ୍ୱାରା ବ୍ୟାପିଥାଏ, ପବନ ଦ୍ୱାରା ମଧ୍ୟ ବ୍ୟାପିଥାଏ, ଗଛରୁ ଗଛ ବହୁତ ଶୀଘ୍ର ବ୍ୟାପି ଯାଇଥାଏ। ତଳି ଘେରା ଯଦି ଶୁଖିଲା ରହେ, ତାହେଲେ ଏ ତଳି ଘେରାରେ ମଧ୍ୟ ଲାଗିଯାଇଥାଏ। ମୁଖ୍ୟ ଜମି ଯଦି ପାଣିର ଅଭାବ ରହେ, ଅର୍ଥାତ୍ ଜମି ଯଦି ଶୁଖିଯାଏ, ପାଣି ନ ରହେ, ତାହେଲେ ସହଜରେ ମହିଷା ରୋଗ ଲାଗିଯାଇଥାଏ। ଠିକ୍ ସେପରି ପାଗ ଯଦି ମେଘୁଆ ରହେ ବା ଝିପିଝିପି ବର୍ଷା ଲାଗି ରହେ, ତାପରେ ଧାନ ଗଛ ପତ୍ର ଓଦା ରହିଥାଏ ଏବଂ ସେଥିରେ ମହିଷା ରୋଗ ବହୁତ ଜଲ୍ଦି ଲାଗିଯାଇଥାଏ। ତା ଛଡ଼ା ପରିବେଶର ଆପେକ୍ଷିକ ଆର୍ଦ୍ରତା ଯଦି ଅଧିକ ରହେ କିମ୍ବା ଆମେ ଯଦି ଫସଲରେ ୟୁରିଆ ସାରକୁ ଅଧିକା ପ୍ରୟୋଗ କରିବା, ଅନୁମୋଦିତ ପରିମାଣଠୁ ବହୁତ ଅଧିକା ପ୍ରୟୋଗ କରିବା, ତାହେଲେ ମଧ୍ୟ ଫସଲରେ ସହଜରେ ମହିଷା ରୋଗ ଲାଗିଯାଇଥାଏ। ଏ ମହିଷା ରୋଗ ଧାନର ପତ୍ରରେ ଲାଗିଥାଏ, ଗଛର ଗଣ୍ଠିରେ ଲାଗିଥାଏ, କେଣ୍ଡାରେ ମଧ୍ୟ ଲାଗିଥାଏ। ତେଣୁ ଏହା ବିଭିନ୍ନ ନାମରେ ନାମିତ ହୋଇଥାଏ। ଠିକ୍ ଯେପରି ଆମର ପତ୍ରରେ ଯଦି ଲାଗେ, ଏହାକୁ ଆମେ ପତ୍ର ମହିଷା କହିଥାଉ। ପତ୍ରରେ ବାଦାମୀ ରଙ୍ଗର ଅଣ୍ଡାକୃତି ଦାଗ ସବୁ ଦେଖାଯାଇଥାଏ ଏବଂ ଦାଗର ମଝି ଅଂଶ ପାଉଁଶିଆ ହୋଇଥାଏ ଏବଂ ଚାରିପାଖ ବାଦାମୀ ରଙ୍ଗ ହୋଇଥାଏ। ଅଧିକ ଆକ୍ରାନ୍ତ ହେଲେ ପତ୍ର ହଳଦିଆ ହୋଇଯାଇଥାଏ ଏବଂ ଶୁଖିଯାଇଥାଏ। ଠିକ୍ ସେପରି ଧାନ ଗଛର ଗଣ୍ଠିରେ ଯଦି ମହିଷା ରୋଗ ଲାଗେ, ଏହାକୁ ଆମେ ଗଣ୍ଠି ମହିଷା କହିବା। ଗଣ୍ଠି କଳା ପଡ଼ିଯାଇଥାଏ। ଗଣ୍ଠିରେ ଯେତେ କଳା ପଡ଼ିଯାଏ, ସେଠୁ ଖାଦ୍ୟ ଏବଂ ପାଣି ଆଉ ଗଛ ଉପରକୁ ଯାଇପାରିନଥାଏ ଏବଂ କଳା ପଡ଼ିଥିବା ସ୍ଥାନକୁ ଯଦି ଆମେ ଭାଙ୍ଗିବା, ସେ ସହଜରେ ଭାଙ୍ଗି ହୋଇଯାଇଥାଏ। ଠିକ୍ ସେହିପରି ଧାନ ଫୁଲ ଉଡ଼ିବା ସମୟରେ ଯଦି କେଣ୍ଡାର ମୂଳ ଭାଗରେ ମହିଷା ରୋଗ ଲାଗେ, ତାହେଲେ ଏହାକୁ ଆମେ ବେକ ମହିଷା କହିଥାଉ ବା ନେକ୍ ବ୍ଲାଷ୍ଟ କହିଥାଉ। ଧାନ ଗଛରେ ବେକ ମହିଷା ଲାଗିଲେ କେଣ୍ଡାର ମୂଳ ଭାଗ କଳା ପଡ଼ିଯାଇଥାଏ, ତା ଫଳରେ ଧାନ କ୍ଷୀର ଢୋକି ପାରିନଥାଏ ଏବଂ ଧାନ ଅଗାଡ଼ି ହୋଇଯାଇଥାଏ ଏବଂ ଯେଉଁ ଜାଗାରୁ କଳା ପଡ଼ିଛି ସେ ଜାଗାରୁ ଭାଙ୍ଗି ପଡ଼ିଥାଏ। ତେଣୁ ତା ଫଳରେ ଧାନର ଅମଳ କମିଯାଇଥାଏ। ତେଣୁ ଆସନ୍ତୁ ଏବେ ଜାଣିବା ଧାନର ମହିଷା ରୋଗ ନ ଲାଗିବା ପାଇଁ ଆମେ କ'ଣ କ'ଣ ପଦକ୍ଷେପ ଗ୍ରହଣ କରିବା। ଧାନ ଚାଷ କରିବା ପାଇଁ ଆମେ ପ୍ରଥମେ ଖରାଟିଆ ଚାଷ କରିବା ଦରକାର ଅଛି। ଯେଉଁ ଅନିଷ୍ଟକାରୀ କବକ ମାଟିରେ ଥିବେ, ତା ସୂର୍ଯ୍ୟକିରଣ ପଡ଼ିବା ଫଳରେ, ଅଧିକ ତାପମାତ୍ରା ଫଳରେ ସେ ମରିଯାଇଥାନ୍ତି। ପୂର୍ବବର୍ଷ ମୂଳିକୁ ଆମେ ନଷ୍ଟ କରିଦେବା ଦରକାର ଅଛି, କାରଣ ସେଇଥିରେ ମଧ୍ୟ ରୋଗ ଥିବାର ସମ୍ଭାବନା ରହିଛି। ଜମିରେ ଥିବା ଅନାବନା ଘାସକୁ ସଫା କରିବା, ତା ଫଳରେ ରୋଗର ପରିମାଣ କମ୍ ହେବ। ଜମି କାଦୁଅ କରିବା ସମୟରେ ଆମେ ଏକର ପ୍ରତି 3ରୁ 4 କୁଇଣ୍ଟାଲ ନିମ୍ବ ପିଡ଼ିଆକୁ ପ୍ରୟୋଗ କରିବା। ଠିକ୍ ସେପରି ଜମିରେ ସବୁଜ ସାରକୁ ବ୍ୟବହାର କରିବା, ଧନିଚାକୁ ବ୍ୟବହାର କରିପାରିବା କିମ୍ବା ଆଜୋଲାକୁ ବ୍ୟବହାର କରିବା। ତା ଫଳରେ ଧାନ ଫସଲ ରୋଗ ପୋକ ସହନ ଶକ୍ତି ସେ ବଢ଼େଇଥାଏ। ମାଟିର ବତର ଦେଖି ନିୟମିତ ଜଳସେଚନ କରିବା, ଅର୍ଥାତ୍ ମାଟିର ଆର୍ଦ୍ରତାକୁ ବଜାୟ ରଖିବା, ତା ଫଳରେ ମହିଷା ରୋଗ ସହଜରେ ଲାଗିବ ନାହିଁ। ତେଣୁ ୟୁରିଆ ସାର ଯେତେବେଳେ ମାଟିରେ ପ୍ରୟୋଗ କରୁଛେ, ତାକୁ ଅନୁମୋଦିତ ପରିମାଣରେ ପ୍ରୟୋଗ କରିବା ବା ଅଳ୍ପ ଅଳ୍ପ କରି 2ରୁ 3 ଥର ପ୍ରୟୋଗ କରିବା, ତାହେଲେ ମହିଷା ରୋଗ ଲାଗିବା ସମ୍ଭାବନା ଟିକେ କମ୍ ରହିବ। ତା ଛଡ଼ା ଯେତେବେଳେ ୟୁରିଆ ସାର ପ୍ରୟୋଗ କରୁଛେ, ତା ସହିତ ଆମେ ପଟାସ ସାର କିଛି ପ୍ରୟୋଗ କରିବା, ଯାହାକି ଫସଲ ରୋଗ ପୋକ ସହନ ଶକ୍ତି ବଢ଼ାଇବ। ଠିକ୍ ସେପରି ବିହନକୁ ତଳି ପକାଇବା ପୂର୍ବରୁ ଆମେ ବିହନକୁ ଟିକେ ବିଶୋଧନ କରିବା। 1 କେଜି ବିହନ ପ୍ରତି 2 ଗ୍ରାମ କାର୍ବନଡାଜିମ୍ 50% WP ହିସାବରେ ଆମେ ତାକୁ ଯଦି ବିହନକୁ ବିଶୋଧନ କରିବା, ତାହେଲେ ମହିଷା ରୋଗର ପରିମାଣ କମ୍ ଲାଗିବ। ଯଦି ମହିଷା ରୋଗ ଲାଗିଲା, ତାହେଲେ ଆମେ ପ୍ରଥମେ ପଟାସ ସାରକୁ ପ୍ରୟୋଗ କରିବା। ଏକର ପ୍ରତି 12ରୁ 15 କେଜି ପଟାସ ସାରକୁ ପ୍ରୟୋଗ କରିବା। ମହିଷା ରୋଗର ପ୍ରାରମ୍ଭିକ ଅବସ୍ଥାରେ ଆମେ ବେଲପତ୍ର ବା ତୁଳସୀ ପତ୍ରକୁ ବ୍ୟବହାର କରି ମହିଷା ରୋଗକୁ ନିୟନ୍ତ୍ରଣ କରିପାରିବା। ଆମେ 1 ଲିଟର ପାଣିରେ ଆମେ 25 ଗ୍ରାମର ବେଲପତ୍ର ବା ତୁଳସୀ ପତ୍ର ପେଷ୍ଟକୁ ବ୍ୟବହାର କରି ଆମେ ତାକୁ ସ୍ପ୍ରେ କରିପାରିବା। ଯଦି ସପ୍ତାହ ଅନ୍ତରରେ 2ରୁ 3 ଥର ସ୍ପ୍ରେ କରିବା, ତାହେଲେ ମଧ୍ୟ ମହିଷା ରୋଗକୁ ନିୟନ୍ତ୍ରଣ କରିପାରିବା। ଧାନ ଫସଲ ଯଦି ମହିଷା ରୋଗ ଅଧିକ ଆକ୍ରାନ୍ତ ହୁଏ, ତେବେ ଆମେ ରାସାୟନିକ କବକନାଶକ ମଧ୍ୟ ବ୍ୟବହାର କରିପାରିବା, ଯେପରିକି ଟ୍ରାଇସାଇକ୍ଲାଜୋଲ୍ 75% WP, ୟାକୁ ଲିଟର ପ୍ରତି 0.8 ଗ୍ରାମ ହିସାବରେ ସ୍ପ୍ରେ କରିବା କିମ୍ବା ଟେବୁକୋନାଜୋଲ୍ 50% ପ୍ଲସ୍ ଟ୍ରାଇଫ୍ଲୋକ୍ସାଷ୍ଟ୍ରୋବିନ୍ 25% WG, ଯାହାକି ମାର୍କେଟରେ ବାୟର କମ୍ପାନୀର ନାଟିଭୋ ନାଁରେ ମିଳିଥାଏ, ତାକୁ ଲିଟର ପ୍ରତି ଅଧା ଗ୍ରାମ ହିସାବରେ ସ୍ପ୍ରେ କରିପାରିବା, କିମ୍ବା ପାଇରାକ୍ଲୋଷ୍ଟ୍ରୋବିନ୍ 20% WG, ଯାହାକୁ ଲିଟର ପ୍ରତି 1 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା, କିମ୍ବା ଆଜୋକ୍ସିଷ୍ଟ୍ରୋବିନ୍ 18.2% plus difenoconazole 11.4% SC, ଯାହାକି ସିଞ୍ଜେଣ୍ଟା କମ୍ପାନୀର ଆମିଷ୍ଟାର ଟପ୍ ନାଁରେ ମିଳୁଛି, ତାକୁ ଲିଟର ପ୍ରତି 1 ml ହିସାବରେ ସ୍ପ୍ରେ କରିପାରିବା, କିମ୍ବା କାସୁଗାମାସିନ୍ 3% SL, ଯାହାକୁ ଲିଟର ପ୍ରତି 1.5 ml ହିସାବରେ ଆମେ ତାକୁ ସ୍ପ୍ରେ କରିପାରିବା ଏବଂ ଆବଶ୍ୟକ ପଡ଼ିଲେ 7 ଦିନ ପରେ ଆଉ ଥରେ ସ୍ପ୍ରେ କରିପାରିବା। ତାହେଲେ ଆମେ ମହିଷା ରୋଗକୁ ସଠିକ୍ ଭାବେ ନିୟନ୍ତ୍ରଣ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।